ଏପଟ ସାଇଡ଼କୁ ଅନେଇକି ଛିଡ଼ା ହୁଅନ୍ତୁ, ବେଟର ହବ। ଏପଟ ସାଇଡ଼ ହଁ କି ନା?
Yes.
Yes.
Fly, I'm the last one to die.
Wait ଅଧିକ ଅଛି, ସେଇଥିଲାଗି ହଉନି ବୋଧେ, ବୁଲୁନି।
Get on my head.
Good morning friends. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ଭଗବାନ କୃପାରୁ ଭଲରେ ରୁହନ୍ତୁ ସମସ୍ତେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଯେଉଁମାନେ ବି ମୋ ଭିଡ଼ିଓ ନ ଦେଖୁଛନ୍ତି, ତ ପ୍ଲିଜ୍ ଦେଖନ୍ତୁ। ମୁଁ ନୂଆ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ତ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତ କମେଣ୍ଟ କରିକି ଜଣେଇବେ। ୟା ପୂର୍ବରୁ ମେ ଫେୟାର ହୋଟେଲର ଗୋଟେ ଭିଡ଼ିଓ ପକେଇଥିଲି, ଆପଣମାନେ ବି ବହୁତ ଭଲ ପାଇବା ଦେଇଥିଲେ, ବହୁତ ଭଲ ଭ୍ୟୁଜ୍ ବି ସେଥିରେ ଯାଇଛି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଯେଉଁମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇ ଦେଖନ୍ତୁ। ତ ବହୁତ ବଢ଼ିଆ ହେଇଛି। ଭୁବନେଶ୍ୱର ବହୁତ ବଡ଼ ଫେମସ୍ ହୋଟେଲ ମେ ଫେୟାର ହୋଟେଲ। ତ ସେଠିକି ମୁଁ ଯାଇଥିଲି, ଭିଡ଼ିଓଟା ବନେଇକି ଆସିଛି, ତ ଦେଖନ୍ତୁ। କାଲି ଗୋଟେ ମୁଁ ସାର୍ଟ ନେଇକି ଆସିଥିଲି, ସେଇଟା ଟିକେ ଜଷ୍ଟ ଲୁଜ୍ ହେଉଛି, ତ ଫିଟିଂ ନହେଲେ ଭଲ ଲାଗିବନି। ତ ଚାଲନ୍ତୁ, ଭାଇଙ୍କ ପାଖରୁ ସାଙ୍ଗେ ସାଙ୍ଗେ ସେ ଭାଇ ଫିଟିଂ କରିଦେବେ, ଫିଟିଂ କରି ଆସିବା। ତ ଆଜି ଗୋଟେ ଆମର ମ୍ୟାଡ଼ାମଙ୍କ ଦିଅରଙ୍କର ଆଜି ରିସେପସନ୍ ଅଛି, ରିସେପସନ୍ ପାର୍ଟି। ତ ଏଇ ଡ୍ରେସଟା ପିନ୍ଧି ଯିବାର ଅଛି। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତମ ଭାଇ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲାଣି। ଏବେ ଜଷ୍ଟ ମୁଁ ବାହାରିବି, ଡ୍ରେସ୍ ଟିକେ ସିଲେଇ କରିବାର ଅଛି। ସେ ଟେଲର ଭାଇଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ଆଉ 10-15 ମିନିଟ୍ ଭିତରେ ଆସିବ। ତ ସେଇଥିଲାଗି ମୁଁ ଏବେ ଜଷ୍ଟ ବାହାରୁଛି ତାଙ୍କ ପାଖକୁ। ଚାଲନ୍ତୁ, ଆଉ ଡେରି ନକରି ବାହାରିବା ଟେଲରରେ ଯାଇକି ଦେଖା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜି ଯେହେତୁ ସଣ୍ଡେ ଅଛି, ତ ଭିଡ଼ିଓରେ ମୁଁ ଚାହୁଁଛି କି ବହୁତ ମଜାମସ୍ତି କରାହବ ଆଜି ଯେଉଁ ରିସେପସନ୍ଟା ଅଛି ସେ ଭାଇଙ୍କର। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା, ଆଉ ଡେରି ନକରି ମୁଁ ଚାଲିଲି ଟେଲର। ସକାଳୁ ସକାଳୁ କେତେ ମୁଡ୍ ନେଇ ଆସିଥିଲି ଡ୍ରେସଟା ଫିଟିଂ କରିବି ବୋଲି। ତ ଏବେ ଦେଖିଲା ବେଳକୁ ଭାଇଙ୍କ ସେଲୁନ୍ଟା ବନ୍ଦ ଅଛି। ତ ଭାଇ କହୁଛନ୍ତି କି ଆସିବେ 10:30ରେ, ତାଙ୍କର କାମ ଅଛି, ଆଜି ସଣ୍ଡେ ବୋଲି କାମ ଅଛି ଟିକେ, ଘର କାମ। ତ ଆସିବେ 10:30ରେ। ତ ଏବେ ଟାଇମ୍ ହେଇଛି ମାତ୍ର 7:45। ଏତେ ସମୟ ତ ୱେଟ୍ କରି ହେବନି ନା। ଏବେ ଯାଉଛି ରୁମ୍କୁ ଯିବି, ନହେଲେ ଦେଖିବି ଅଲଗା କେଉଁଠି ସେପଟେ ଦୋକାନରେ ଯଦି ହେବ କରିଦେବି। ତ ଏ ଭାଇ ବହୁତ ଭଲ କରନ୍ତି, ତ ସେଇଥିଲାଗି ମୁଁ ଏଇଠିକି ଆସେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଇଟା ମୋର ଆଜି ବହୁତ ଖରାପ। ତ କେତେ ଖୁସି ହେଇ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇକି ଆସିଥିଲି, କିନ୍ତୁ ଦେଖିଲା ବେଳକୁ ବାଟରେ ମୋର ପେଟ୍ରୋଲଟା ବି ସରିଗଲା, ଡ୍ରେସଟା ବି ସିଲେଇ ହେଇପାରିଲାନି। ତ ବୁବୁ ଶାଶ୍ୱତ ଏବେ ଆସି ପହଞ୍ଚିଗଲେ। ଭାଇ, ସରିଯାଇଛି ପେଟ୍ରୋଲ, ଗାଡ଼ି ଆଗରେ ଥୁଆ ହେଇଛି।
ପେଟ୍ରୋଲ ଭରିବା ପାଇଁ ଡାକିଥିଲା ମୁଁ।
ପେଟ୍ରୋଲ ସରିଗଲା ପା, ସେ ଦୋକାନୀ ଆସିନାହିଁ, ସିଲେଇ ହେଇପାରିବ ନା ହେଲା।
କିଭଳିଆ ଲୋକ, ଆମକୁ ଡାକିଥିଲା ଖାଇବା ପାଇଁ, ଦେଖିଲ।
ଭାଇ, ଗାଡ଼ିରେ ଟାଙ୍କି ପୁରା ଫୁଲ୍।
ପେଟ୍ରୋଲ ସରିବା ପାଇଁ।
ଆଚ୍ଛା ଚାଲ, ସେଇ ଦୋକାନରେ ଯିବା, ଟିକେ ସିଲେଇ କରିଦେବା, ତାପରେ ପେଟ୍ରୋଲ ପକେଇବା। କ'ଣ କହୁଛ? ଶୋଇ ଉଠି ପଳେଇ ଆସ ସେଇ ଭାଉଜଙ୍କ ଦୋକାନରେ।
ଶୁଣ ଭାଇ, ତମେ ଆମକୁ ଠକିଦେଲ। ଖାଇବା ପାଇଁ ଡାକିକି ଆସି ତମେ କହୁଛ।
ଖାଇବା ପା ମୁଁ ମନା କଲି ଖାଇବା ନା।
ଠକିଦେଲ।
ଟିକେ ଖାଇବା ଭାଇ, ଆଜି ପୁରା ସକାଳୁ ମାନେ ମୁଁ ହଇରାଣ ହେଇସାରିଲିଣି ବହୁତ।
ସକାଳୁ ମତେ ଫୋନ କଲେ, କହିଲେ ଆସ।
ଦିଅ, ମନ ଦୁଃଖ କର ନା, ଟଙ୍କା 10 ଟଙ୍କା ଦଉଛନ୍ତି।
ତାଙ୍କ ତେଲ ସରିଯାଇଛି ଗାଡ଼ିରେ, ଡାକୁଛନ୍ତି ଆସ ତେଲ ଟିକେ ନେଇକି। ଏ ପ୍ରଭୁ!
ହଠାତ୍ ସରିଗଲା ପେଟ୍ରୋଲ, ମୁଁ ଏଇଟା ସିଲେଇ କରିବା ପାଇଁ ଆସିଥିଲି।
ହଠାତ୍ କେମିତି ସରେ?
ଏଇଟା କାଲି ପକେଇନି ବା, ଇଏ କାଲି ପକେଇନି, ଇଏ କାଲି ପକେଇ ନଥିଲା ବା, ସେଇଥିଲାଗି।
ପକେଇ ନଥିଲି।
ନା।
ଗାଡ଼ି ତ ମୋର ନୁହଁ।
କହିଲା।
ଆମ ଗାଡ଼ି ଦେଖ, ଫୁଲ।
ଫୁଲ ବା, ଟାଙ୍କି ଫୁଲ, ମୁଁ ଦେଖୁଥିଲି ଏଇଠି କଟା ଫୁଲ। ତ ଲେଟ୍ ହେଲାଣି, ଯିବା ଚାଲ। ତ ଭାଉଜ ମାନେ କରିଦେବା ସିଲେଇ ନା କ'ଣ? ଆସୁ ଆସୁ 10ଟା ହବ ଭାଇ କହୁଛନ୍ତି। କେତେ ହଇରାଣ ହେଇସାରିଲିଣି, ଗାଧେଇ ପାଧେଇ ଆସିଥିଲି କେତେ ଖୁସିରେ ଭାବିକି ହେଲା, ମାନେ ହଇରାଣ ମାନେ ଅଲଗା ପ୍ରକାର।
ତୋ ଭଳିଆ ନିର୍ଲଜ ଲୋକ ହଇରାଣ ହବନି କି ଆମେ ହଇରାଣ?
ସେ ଭାଇ ତ ଏକରେ ଆସିଲେ ନା, ଆଉ ଦୋକାନ ପେଟ୍ରୋଲ ସରିଲା ହଠାତ୍, ସେଟା କିଏ କଣ କରିପାରିବ? ସାର୍ଟଟା ବି ମସ୍ତ ସିଲେଇ କରି ନେଇ ଆସିଥିଲି ଭାଉଜଙ୍କ ଦୋକାନରୁ। ତ ପିନ୍ଧିକି ଟିକେ ଦେଖିଲେ ଜଣା ପଡ଼ିବ କ'ଣ କେମିତି ଫିଟିଂ ହେଇଛି ସାର୍ଟଟା। ଫାଇନାଲି ମୁଁ ରେଡ଼ି ହେଇସାରିଛି, ଅଫିସ୍ ଏବେ ଯିବା। ଅଫିସ୍ ଆଜି ସଣ୍ଡେ ଯେହେତୁ, ଆଜି ଅଫିସରେ ଟିକେ ଅଳ୍ପ ଟିକେ କାମ ଅଛି, ସାରିଦେଇ ଯିବା। ଭାଇ, ରେଡ଼ି ତ ଯିବା? ପୁରା ରେଡ଼ି। ଟିକେ ବ୍ୟାକ୍ କ୍ୟାମେରା ଦେଖେଇଦେଲ, ମୋ ଡ୍ରେସ୍ଟା ଯୋଉ ଆଣିଥିଲି କେମିତି କ'ଣ ସାଇଜ୍ଟା ଅଛି, ଫିଟିଂ କଲା ପରେ ବ୍ୟାକ୍ କ୍ୟାମେରାରେ ଦେଖିଲା ପରେ ଜାଣିପାରିବି। ଠିକ୍ ଅଛି ତ? ରେଡ଼ି ତ?
ପୁରା ରେଡ଼ି, ରେଡ଼ି।
ଫିଟିଂ ମସ୍ତ ଅଛି ନା?
ହଁ।
ଚାଲ ଯିବା, ଲେଟ୍ ହେଲାଣି ବହୁତ ହେଲା, ଚାଲ ଯିବା। ତ ଟାଇମ୍ ଆସି ହେଇଗଲା ପାଖାପାଖି 1:30। ତ ଲଞ୍ଚ ଟାଇମ୍ ହେଇଗଲା। ବୁବୁର ମୋର, ଅମଜାଦ ଭାଇ ଆଉ ଦଣ୍ଡପାଣି ସାର୍ ଆମେ ବାହାରିଲୁ ଡାଇରେକ୍ଟ ହୋଟେଲ ଚାଲି। ଏଠି ଦେଖିପାରୁଥିବେ, ହୋଟେଲ ଭିତରଟା ବି ଟିକେ ହାଲକା ଫୁଲକା ଜାମ୍ ଅଛି। ତ ଫିର୍ ବି ସେ ଭାଇ ଆମକୁ ସିଟ୍ କରେଇ ଦେଲେ। ତ ଆମେ ଦଣ୍ଡପାଣି ସାର୍ କହିଲେ କି ସେ ନଈ ପୋହଳା ଖାଇବେ, ତ ସେଥିଲାଗି ମୋର ବି ଇଚ୍ଛା ହେଲା ଟିକେ ପୋହଳା ମାଛ ଖାଇବା ପାଇଁ। ସାର୍ଙ୍କର ମୋର ଅର୍ଡ଼ର କଲୁ ପୋହଳା ମାଛକୁ ଭାତ, ତା ସହିତ ପାମ୍ପଡ଼। ଆଉ ଅମଜାଦ ଭାଇ ଅର୍ଡ଼ର କଲେ ଚିକେନ୍ ମିଲ୍, ଆଉ ବୁବୁ ଅର୍ଡ଼ର କଲା ଅଣ୍ଡା ଫ୍ରାଏ। ତାପରେ ବି ଆମେ ଅର୍ଡ଼ର କରିଥିଲୁ ଭଜା ମାଛ ଚାରି ପିସ୍କୁ ଚାରିଟା ପାମ୍ପଡ଼। ତ ମସ୍ତ ଖିଆପିଆ କରି ଆମେ ଡାଇରେକ୍ଟ ବାହାରିଲୁ ଅଫିସ୍। ଏବେ ଅଫିସରୁ କାମ ସରିଲା, ତ ଟାଇମ୍ ଆସିଗଲାଣି 8:30 ପାଖାପାଖି। ଏବେ ଆମେ ଡାଇରେକ୍ଟ ବାହାରିବୁ ରିସେପସନ୍ ପାର୍ଟିକୁ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବ ରିସେପସନ୍ ପାର୍ଟି। ଭାଇ, ଯିବା ଚାଲ, ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି, ଚାଲ ଯିବା। ହଁ, ପୁରା ରେଡ଼ି ଆଉ ପୁରା ଜୋଇଁ ତମେ ନା ଭାଇ?
ମାନେ ଏଇଟା ବି ବ୍ଲଗ ହବ?
ହଁ, ତମେ ଚୁଙ୍ଗମ ଖାଉଛ, ସେଟା ବି ବ୍ଲଗ୍ ହବ। ବ୍ଲଗ୍ରେ ସବୁ କିଛି ଆଡ଼୍ ହେଇପାରିବ ବା।
ତମେ ସେ ବାଇକ୍ରେ ଯିବ, ଆମେ ଅଲଗା ଯିବୁ। ଆମେ ପା ଏରେ ବୁବୁ ଚଲା।
କିଏ ଚଲେଇବ?
ଚଲେଇବୁ ଯଦି ଚଲା, ନହେଲେ ମୁଁ ଭାଇ ସାଙ୍ଗରେ ବସିଲି ଚାଲିଲି। ଦିନମାନ ତତେ ଆଜି ବସେଇ ବସେଇ ଆଣିଛି।
ବସେଇ ତୁ ଜାଣିଛୁ?
ଭାଇ ଚାଲ।
ବସେଇ ତୁ ଜାଣିଛୁ?
ମୁଁ ବା ଗଲାବେଳକୁ ତତେ ନେଇକି ଯିବି ବସେଇକି। ଚାଲ, ଯିବା, ଲେଟ୍ ହେଲାଣି, ଚାଲ ଯିବା, ଲେଟ୍ ହେଲାଣି।
ଚାରି ନମ୍ବର ସେଠି ବହି ଷ୍ଟୋରି କିଣିବା।
ଚାବି।
ଏଟିଏମ୍ ଟା ଏଇଠି ଉଠେଇଦେବା କି? ଏଟିଏମ୍ ପଇସା
ଏଇଠୁ ସଜା କୁଣ୍ଡାଇ ପାଖରୁ।
କୁଣ୍ଡା ପାଖରୁ ଏଟିଏମ୍ ଉଠେଇଦେବା।
ହଁ, ଏଇଠି ଉଠେଇ ଦିଅ, ପଳେଇବା।
ପଇସା ଉଠେଇଦେବା।
ତା ପାଖରେ ଖାନ୍ଦେ।
ଫେରିଲା ଖାଲି କରି ବାହାରିବା।
ଫ୍ୟାମିଲି ବ୍ଲଗ ଫ୍ଲଗ ବହୁତ ଭାଇରାଲ ହଉଛି ନା?
ଇଏ ରହୁଛି ନା, କଣ କହିଲ?
କ'ଣ?
ଶାଶୁ ଶ୍ୱଶୁର ରହୁଛନ୍ତି ନା।
ଓହୋ।
ଖାଇବି କଣ କରିବି, ଡର ରହୁଛି ଆଉ।
ଆଚ୍ଛା। ତ ଆମେ ଆସି ପହଞ୍ଚି ଗଲୁଣି ପାଖାପାଖି। ଯେଉଁ ମ୍ୟାପ୍ଟା ଆମର ଲୋକେସନଟା ସେ ଭାଇ ପଠାଇ ଦେଇଥିଲେ, ଆଉ ଜଣେ ଷ୍ଟାଫ୍ ଆମର ଆଗରୁ ପଳେଇ ଯାଇଛନ୍ତି। ତ ସୌମ୍ୟ ଭାଇ ଆସିନଥିଲେ, ସୌମ୍ୟ ଭାଇଙ୍କ ପାଇଁ ୱେଟ୍ କଲୁ। ଫାଇନାଲି ସୌମ୍ୟ ଭାଇ ଆସି ପହଞ୍ଚିଗଲେ। ତ ଏବେ ଡାଇରେକ୍ଟ ଚାଲିବେ ଆମେ ରିସେପସନ୍ ପାର୍ଟିକୁ। ତ ଚାଲନ୍ତୁ, ଡାଇରେକ୍ଟ ସେଇଠି ଦେଖା ହେବ। 550 ମିଟର ଆମେ ପହଞ୍ଚିବା ହେଲା, 550 ମିଟର ଭାଇ। ପୁରା ସିଧା ଯିବା, ସିଧାରୁ ରାଇଟ୍। ବାକି ଆମେ ଆସି ପହଞ୍ଚିଗଲୁ ରିସେପସନ୍ ମଣ୍ଡପ ପାଖରେ। ତ ଏଇଠି ଆମର ଏଣ୍ଟ୍ରି କରୁଛନ୍ତି ସୌମ୍ୟ ଭାଇ।
The bullets fly, I'm the last one to die.
ଫ୍ରଣ୍ଟରେ ପୁରା ଗଣପତି ବାବା ପୁରା ମସ୍ତ ଲାଗୁଛନ୍ତି, ପୁରା ଜବରଦସ୍ତ ବଢ଼ିଆ ହେଇଛି, ପୁରା ପ୍ରିପାରେସନ୍ ସଜାସଜି ପୁରା ମସ୍ତ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଠି ସବୁ ଖିଆପିଆ ବି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ସେଇଠିରେ ଆମର ଖିଆପିଆ ଚାଲିଛି। ତ ସମସ୍ତେ ବ୍ୟସ୍ତ ଅଛନ୍ତି ଖାଇବାରେ। ତ ଏଇଠି ଆମର ସବୁ ଷ୍ଟାଫ୍ ମାନେ ବାକି ସେପଟରେ ଅଛନ୍ତି ମ୍ୟାଡ଼ାମ୍ ଆଉ ସାର୍ ସେପଟରେ ଅଛନ୍ତି, ମାନେ ଆମ HR ମ୍ୟାଡ଼ାମଙ୍କର ଦିଅର ଆଉ ସେ ମ୍ୟାଡ଼ାମ୍ ଅଛନ୍ତି। ବଢ଼ିଆ ସେ ସଜା ହେଇଛି ଏଠି, ଦେଖିପାରୁଥିବେ ପୁରା। ଏଇଟା ପୁରା ବଢ଼ିଆ ଲାଗୁଛି, ଲୁକ୍ଟା ପୁରା ମାନେ ଅଲଗା ପ୍ରକାର ଲାଗୁଛି। ମେକଅପ୍ରେ ଭଲ ଦେଖା ଯାଇଥାନ୍ତା, ପୁଣି ମେକଅପ୍ରେ ଭଲ ଫଟୋ ଭଲ ଆସିବ ନା। ହଁ, ମେକଅପ୍ ଫଟୋ ଭଲ ଆସେ କି? ଏପଟ ସାଇଡ଼କୁ ଅନେଇକି ଛିଡ଼ା ହୁଅନ୍ତୁ, ବେଟର ହବ। ଏପଟ ସାଇଡ଼, ଏପଟ, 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 ଇଆଡ଼କୁ ଅନାନ୍ତୁ। ହଁ, ବାସ୍ ବାସ୍।
ଆରେ ଆରେ।
ହଁ ମାର।
ଆରେ ଆରେ।
ସେଇଟା ନେଲେ ବଢ଼ିଆ ଆସିବ ଫଟୋ, ହଁ କି ନା? ୟେସ୍।
ଫାଣ୍ଟାଷ୍ଟିକ।
ଡାହାଣକୁ ଟିକେ, ଟିକେ ଟିକେ ଦିଦି, ଡାହାଣକୁ ଟିକେ।
କହିଲେ ବୁଲେଇବେ।
ଦାନ୍ତ ଦେଖାଯାଉଛି। ଆମ ୱେଟ୍ ଅଧିକ ଅଛି, ସେଇଥିଲାଗି ହଉନି ବୋଧେ, ବୁଲୁନି, ନ ବୁଲି ପାରେ।
ସିରିୟସଲି ଯାଉନି। ଦେଖ, 360 ବୁଲିବ।
ହାତୀ ଠିଆ ହେଇଛି ନା, ହାତୀ ଠିଆ ହେଇଛି।
ବୁଲୁନାହାନ୍ତି ଏପଟକୁ, ଏପଟକୁ ଟିକେ ବୁଲୁନାହାନ୍ତି। ହଁ, ଟୋଟାଲ ବୁଲି ପଡ଼ନ୍ତୁ। ହେଇଗଲା ନା ହେଇନି ବା? ରିଲ୍ସଟା ହବ ନା?
ଏ ଆସେ। ମୁଁ ଯିବିନି, କିଏ କରିବ, ଯା ଯା।
ହଁ, ସବୁ ଛିଡ଼ା ହେଇପଡ଼େ, ଛିଡ଼ା ହେଇପଡ଼େ। ଗଲା, ଆସୁ ଆସୁ ତମେ ଆରମ୍ଭ କରିଦେଲ, ଷ୍ଟାର୍ଟ କରିଦେଲ, ଖାଇଲଣି।
କେମିତି ହେଇଛି ମତେ କହୁଛ? ମୁଁ
ଏଇଟା ପକୋଡ଼ାଟା ଯେମିତି ହେଇଛି, ପକୋଡ଼ାଟା ଯେମିତି ଲାଗେ ସେମିତି ହେଇଛି ନା କ'ଣ?
ଏଇଟା ଭଲ।
ଟେଷ୍ଟ କେମିତି?
ଏଇଟା ଭଲ ଲାଗୁନି? ଏଇଟା ଭଲ, ଏଇଟା ଭଲ ହେଇଛି ତ?
କୁହ।
ସେଟା ଭଲ ଲାଗୁନି, କେମିତି ଜାଣିଲ ଭାଇ?
ବଞ୍ଚେଇ ଦେଲା।
ଭଲ ଲାଗୁନି? ଭାଇ କହିଲା ଭଲ ଲାଗୁଛି, ଦେଖିବା।
ସିଆଡ଼େ ଦେଲଣି, ସିଆଡ଼େ ଦେଲଣି।
ପୋଡ଼ା ହେଇକି ହେଇଛି ନା, ଭଲ ହେଇଛି ଟିକେ।
ଗ୍ରୁପ ଫଟୋ ଛାଡ଼ିଦବା।
ଗ୍ରୁପ ଫଟୋ ଛାଡ଼ିଦେଲଣି।
ଗ୍ରୁପ ଫଟୋ ସମୟରେ ଦେବା ନା।
ଏକ ସମାନ ଦବ ତ?
ଭାଇଟା ପୋଡ଼ା ହେଇକି ହେଇଛି ନା, ସେଇଥିପାଇଁ ଭଲ ଲାଗୁଛି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଏଇଟା ଦେବେ ଭାଇ। ମ୍ୟାଡ଼ାମ୍, କେତେ ଖାଉଛନ୍ତି ଆପଣ? ନା ଫାର୍ଷ୍ଟ ଟାଇମ୍ ନେଲେ ବୋଧେ?
ଫାର୍ଷ୍ଟ।
ନା, ମିଛ କଥା, ସେକେଣ୍ଡ ଟାଇମ୍ ଏଇଟା, ସେକେଣ୍ଡ ଟାଇମ୍। ଏଟା ମିଛ କଥା। ଦେବେ ପତ୍ରରେ ଗୋଟେ ଭଲସେ ଟିକେ ସ୍ପେଶିଆଲ କରି ବନେଇ ଦିଅ। ସବୁଥିରୁ ଟିକେ ଟିକେ ପକେଇବ, ଅଳ୍ପ ଅଳ୍ପ। ଧନିଆରେ ପୋଦିନା, ଏ ନଡ଼ିଆ ଦେବେନି, ନଡ଼ିଆ ଦେବେନି, ଆଉ ସବୁ ଅଳ୍ପ ଅଳ୍ପ ଜଷ୍ଟ ଟିକେ ଟିକେ, ନହେଲେ ଫୁଲ୍ ହେଇଯିବ ନହେଲେ। ଏଇଟା କ'ଣ, ସେଉ ନା କ'ଣ? ଇଏ ଅଲଗା, ସିଏ ଅଲଗା ନା ଏକା ଗୋଟେ ଗୋଟେ? ଆଚ୍ଛା। ଆଉ ଚେରି ଗୋଟେ ଦେବେ, ଚେରି, ଚେରି, ହଁ।
ମିଠା ପାନ ଦୁଇଟା ଦେଲେ।
ସେଥିରେ ଦେଇଦେଲେନି ଚେରିଟା। ବାସ୍ ବାସ୍, ରେଡ଼ି ରେଡ଼ି ହେଇଗଲା ନା? ୟା ପାନ ନାଁ କ'ଣ ଭାଇ? ହଁ, ରଜ ପାନ, ରଜ ପାନ ଉଠୁଛି।
କାଇଁ ଦେଖିବା କୋଉଠି ଉଠିଛି ଭଲ।
ସେଇ ଫୋନରେ ପା, ସେଇ ଫୋନରେ ତ ଫଟୋ ଉଠିଲା, ଏ ଫୋନରେ କ'ଣ ଅଛି? ଶିଳ୍ପା ଦିଦି ଅନେଇଲ କ'ଣ କ'ଣ ସିରିୟସଲି?
ଦିଦି କୁହନି ମତେ।
ଭଲ ଦେଖାଯାଉଛ। 1, 2, 3। ସଜାଡ଼ି ଦିଅ ଏମିତି ତଳକୁ ନେଇକି। ଏଇଆ ତ, ଏଇଟା ପୋଜ୍। ହଉ ହଉ, ହେଲା ତ। ରେଡି, 1, 2, 3, ଷ୍ଟାର୍ଟ। ବହୁତ ଉଠେଇ ଦେଇ ସାରିଲେଣି।
କିଛି ଉଠେନି ନା।
ହୁଁ, ପୁଳେ ଖାଲି, ଆଉ କିଛି ନା, କିଛି ଦରକାର ନା। ନା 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 ନା, କିଛି ଦରକାର ନା, ଭାତ ବି ଦରକାର। ଏଇଟା କ'ଣ ମସରୁମ୍? ଅଳ୍ପ ଟିକେ ଦେବେ, ଅଳ୍ପ ଟିକେ, ଅଳ୍ପ ଟିକେ, ବାସ୍ ବାସ୍। ଏଇଟା ଟିକେ ଦେବେ। ହଁ, ବାସ୍ ବାସ୍। ହଁ, ସେଇଟା ଖଟା ବୋଧେ। ନା ନା, ଦରକାର। ଗୋଟେ ପିସ୍ ଦେବେ, ଗୋଟେ ପିସ୍, ବାସ୍ ବାସ୍। ମାଛ ଗୋଟେ ଦେବେ। ପେଟ ପିସ୍ ନା, ପେଟ ପିସ୍, ପେଟ ପିସ୍ ଦେଲେ ହବନି? ପେଟ ପିସ୍ ସେଇଟା, ଏଇ ସେଇଟା, ସେଇଟା, ଏଇଟା, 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 ଏଇଟା। ଏଇଟା ମଟନ୍ ଭାଇ, ମଟନ୍ ଭାଇ, ଚର୍ବି ଚର୍ବି ଟିକେ ବସ୍। ହଁ, ବସ୍। ୟା ଭିତରେ ଗୋଟେ ଜଲପିଟା ଦେଇଦେବେ, ଗୋଟେ ପତଲାଟା। ହଁ, ବାସ୍ ବାସ୍ ବାସ୍, ସେଇଟା ଗୋଡ଼େଇ ଦେ, ଭଲ ଲାଗିବ। ଚାମଚ। ରିସେପସନ୍ ପାର୍ଟି ବହୁତ ଏନ୍ଜୟ ହେଇଗଲା ଆଉ ଖିଆପିଆ ମସ୍ତ ବି ସରିଲା। ତ ଏବେ ଆମେ ଜଷ୍ଟ ବାହାରିବୁ ରୁମ୍କୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ରୁମ୍କୁ। ବହୁତ ରାତି ବି ହେଇଗଲାଣି, 11:30 12ଟା ପାଖାପାଖି ହେଇଗଲା। ଗୁଡ୍ ନାଇଟ୍, ଚାଲ କାଲି ଦେଖା ହବ। ଟାଇମ୍ ଏବେ ଆସିଗଲା 1:30। ତ ଏବେ ଆସି ଜଷ୍ଟ ଆମେ ପହଞ୍ଚିଲୁ ରୁମ୍ରେ। ତ ହାଲକା ଫୁଲକା ଆଜି ବହୁତ କିଛି ମଜାମସ୍ତି ହେଇଗଲା, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।